ଜଳ ନିଷ୍କାସନ ପଥ ଦାବି କରି ରାସ୍ତା ନିର୍ମାଣକୁ ବିରୋଧ କଲେ କୋଦାକଣ 14 ନମ୍ବର ୱାର୍ଡ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପାଟଳିପଙ୍କ ପଞ୍ଚାୟତସ୍ଥ କୋଦାକଣ ଗାଁର 14 ନମ୍ବର ୱାର୍ଡର ଲୋକେ ବର୍ଷା ଦିନେ ବସ୍ତିରୁ ଉଦ୍ବୃତ ଜଳ ନିଷ୍କାସନ ନେଇ ଦୀର୍ଘ ଦିନ ହେବ ପ୍ରଶାସନକୁ ଗୁହାରି କରିଆସୁଛନ୍ତି। ଇତିମଧ୍ୟରେ ଦୁଇ ଜଣ ସରପଞ୍ଚ କାର୍ଯ୍ୟକାଳ ଶେଷ ହୋଇଥିଲେ ମଧ୍ୟ ଜଣେ ହେଲେ ଜନପ୍ରତିନିଧି ଏଥିପ୍ରତି ଧ୍ୟାନ ଦେଇନାହାନ୍ତି। ଯାହାଫଳରେ ବସ୍ତିର ଲୋକେ ବର୍ଷ ବର୍ଷ ଧରି ଯାତାୟାତ ନେଇ ଝଡ଼ି ବଢ଼ି ସମୟରେ ବହୁ ହୀନସ୍ତା ହୁଅନ୍ତି। ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଅଧିକାଂଶ ଥର ପାଣି ଘେର ଭିତରେ ରହୁଥିବା ପରିବାରଗୁଡ଼ିକ ଚାନ୍ଦା ଆଦାୟ କରି ପମ୍ପ ପକାଇ ଜଳ ନିଷ୍କାସନ କରିଥିବା କଥା କୁହନ୍ତି। ଚଳିତ ଥର ବସ୍ତିର ଟାଇଲ ରାସ୍ତା ନିର୍ମାଣ ସମୟରେ ବର୍ଷା ଦିନେ ପାଣି ଘେରରେ ରହୁଥିବା ପରିବାରର ଲୋକେ ଜଳ ନିଷ୍କାସନ ପାଇଁ ଆଗ ଡ୍ରେନ୍ କାମ ହେଉ, ପରେ ରାସ୍ତା କାର୍ଯ୍ୟ କରିବା ନେଇ ଶୁକ୍ରବାର ଦିନ ଅଡ଼ି ବସିଛନ୍ତି। ଯାହାଫଳରେ କୂଳା ନଦୀ ବନ୍ଧରୁ ଗାଁର ମୁଖ୍ୟ ଆରଡି ରୋଡକୁ ସଂଯୁକ୍ତ ରାସ୍ତାର ଅର୍ଦ୍ଧେକରେ ହେଉଥିବା ଟାଇଲ କାର୍ଯ୍ୟ ଅଟକି ରହିଛି। ୱାର୍ଡବାସୀଙ୍କର ଏହି ମୁଖ୍ୟ ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ନ ଦେବାରୁ ଆଜି ସମସ୍ୟା ଉଗ୍ର ରୂପ ନେଉଛି। ସେପଟେ ଠିକାଦାରଙ୍କ ଲୋକେ ବର୍ଷା ଦିନେ ତ୍ୱରିତ ପ୍ରକଳ୍ପ କାର୍ଯ୍ୟ ଶେଷ ହେବାକୁ ତତ୍ପର ହେଉଥିବା ବେଳେ କେହି ପ୍ରଶାସନିକ କଳର କେହି ବି ଘଟଣାସ୍ଥଳରେ ପହଞ୍ଚି ନଥିବାର ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ 14 ନମ୍ବର ୱାର୍ଡରେ ରହିଆସୁଥିବା ଏହି ମୁଖ୍ୟ ସମସ୍ୟାର ସ୍ଥାୟୀ ସମାଧାନ କରୁଛନ୍ତି ନା ପୂର୍ବ ଭଳି ଦିନ ଗଡ଼ାଉଛନ୍ତି। Bureau report.
ସମସ୍ୟା ହେଉଛି ପାଣିର ସମସ୍ୟା। ପାଣି ଏ ଭିତର ପଟରୁ ପାଣି ଆସିବାକୁ ନାହିଁ ବାଟ। ଆଗେ ଡ୍ରେନ୍ କରନ୍ତୁ, ତାପରେ ରାସ୍ତା କରନ୍ତୁ। ଆଉ ରାସ୍ତାକୁ ଅବରୋଧ ଆମେ କରୁନୁ। ଡ୍ରେନ୍ ପାଇଁ ଅସୁବିଧା। ଛୋଟ ଛୋଟ ପିଲା, ଘର ଦ୍ୱାର, ଚାଳ ଘର ତା ଭିତରେ ଅଛି, ଭୁଶୁଡ଼ି ପଡ଼ୁଛି, କାନ୍ଥକୁ ପାଣି ଲାଗିଯାଉଛି। ପାଣି ନିଷ୍କାସନ ଆଜି 15 ବର୍ଷ କି 10 ବର୍ଷ ହେଲା କହି ହେଉଛୁ, ସେ ବି ଆଜି ଯାକେ ହେଇପାରିଲା ନାହିଁ। ସେଇ ପାଣି ସକାଶେ ଆମେ ଅଭିଯୋଗ କରୁଛୁ।
ଆମ ଘର ବୁଡ଼ି ଯାଉଛି, ଆପଣମାନେ କରୁନାହାନ୍ତି ଘର। 5 ବର୍ଷ ହେଲା କହିକିରି କେହି କିଛି କରୁନାହାନ୍ତି। ଜଳ
କ'ଣ ସମସ୍ୟା ହେଇଛି ଯେ କରୁନାହାନ୍ତି?
ଆମ କହୁଛନ୍ତି ଜଳ ନିକାସନ କରିପାରୁନାହାନ୍ତି। ଆମ ଘର ଦ୍ୱାର ବୁଡ଼ି ଯାଉଛି। ଆମେ 7, 8, 10 ଘର ବୁଡ଼ି ଯାଉଛୁ, ସେମାନେ କେହି କରୁନାହାନ୍ତି। ଆଉ ତେଣୁକରି ଏ ଯେଉଁ ରାସ୍ତା କରୁଛନ୍ତି, ଆମେ ରାସ୍ତାକୁ ବିରୋଧୀ କଲେ ଆମର ଟିକେ ଡ୍ରେନ୍ କଲେ ଆମ ଜଳ ନିକାସନ ହେବ।
ଆପଣ ଚାହୁଁଛନ୍ତି ଆଗେ ଡ୍ରେନ୍ ହଉ?
ଆମ ଡ୍ରେନ୍ଟା କଲେ ଆମର ହେବ। ଯା ରାସ୍ତାରେ କିଛି କିଛି ଜଳ ଯାଉଥିଲା, ଅଳ୍ପ ଅଳ୍ପ ବୁଡ଼ି ଯାଉଥିଲା। ତେଣୁକରି ବାପା ଟିଣାରେ ରୋଷେଇ କରି ଖାଉଥିଲୁ, ଜାଣିଲ। ଛୋଟ ଛୁଆ ନଥିଲା, ଓଇଛା ଉଷା ଜମା ଯିବନି। ସେତେବେଳେ ପିଲା ଛୁଆ ନଥିଲେ। ଏଇସା ମୋର ଯାହାଳା ନାତୁଣୀ ଦୁଇଟା, କେମିତି ବାପା ଚଳିବେ?
ଆପଣ ଡ୍ରେନ୍ ପାଇଁ କାହାକୁ ଦାବି କରୁଛନ୍ତି ଆଗରୁ?
ହଁ, ରବି ସରପଞ୍ଚକୁ କହିଛୁ। ଏଇ ଯେଉଁ ଝିଅଟି ଠିଆ ହେଇଛି ସୋନି, ତାକୁ ଆମେ ଜିତେଇଲୁ ଭୋଟ ଦେହରେ। 5 ବର୍ଷ ହେଲା ରବି ସାଙ୍ଗରେ ପଡ଼ିକି ସବୁବେଳେ କହୁଛି, ଡ୍ରେନ୍ କରିପାରୁନି। ଏବେ ବି କଲା, ଆମକୁ ମାରିବାକୁ ଉଠୁଛି। ଆମେ ଘେରିଲୁ ବୋଲି ଝୁଅ ଆମକୁ ମାରୁଛି।